ସୁନା ଦର ଦିନକୁ ଦିନ ବଢ଼ିଛି, ଯାହାକି ରେକର୍ଡ ବ୍ରେକିଂ କୁହାଯାଇପାରିବ ଯେ 40,000 ଟପି ଯାଇଛି। ତେବେ ଯେଉଁ ସୁନାର ଏତେ ଦାମ ବଢ଼ିବା ଫଳରେ ସୁନା ବଜାରରେ ନିହାତି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି। ଗ୍ରାହକମାନେ ମଧ୍ୟ ସେମାନେ ବର୍ତ୍ତମାନ ସୁନା କିଣିବା ପାଇଁ ଭୟ କରୁଛନ୍ତି, କାରଣ ଏତେ ଦାମ ଦେଇ ପ୍ରାୟତଃ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ସୁନା କିଣିବା ବର୍ତ୍ତମାନ ସ୍ୱପ୍ନ ହେଇସାରିଛି। ତେବେ ଯେଉଁ ସୁନା ଦୋକାନ ଗୁଡ଼ିକ ମଧ୍ୟ ରହିଛି, ସେଠାରେ ମଧ୍ୟ ଭିଡ଼ ନାହିଁ, ଖାଁ ଖାଁ ଲାଗୁଥିବାର ଏବଂ ବ୍ୟବସାୟୀ ସମ୍ପୂର୍ଣ୍ଣ ଭାବରେ ମାନ୍ଦା ପଡ଼ିଥିବାର କୁହାଯାଉଛି। ତେବେ ଆଜି ବାଲେଶ୍ୱରରେ ଯେଉଁ ଯାହାକି ରହିଛି 24 କ୍ୟାରେଟ୍ ସୁନାର ଦାମ ରହିଛି ଆଜି 40,350 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦାମ ରହିଛି 39,140 ଟଙ୍କା। ତେବେ ଏତେ ଦାମ ଭିତରେ ଜଣେ ସାଧାରଣ ଲୋକ ସୁନା କିଣିବା କେତେ ସ୍ୱପ୍ନ ହେଇଛି। ଏଇଠାରେ ଜଣେ ଗ୍ରାହକ ଅଛନ୍ତି ଏବଂ ଆମେ ଅଛୁ ବର୍ତ୍ତମାନ ଇପାରି ସଦାଶିବ ଜୁଏଲାରୀ ଅଛୁ। ଏଠାରେ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, ଆପଣଙ୍କ କନକ ନ୍ୟୁଜ୍ ସ୍ୱାଗତ। ଆପଣ ଜୁଏଲାରୀ କିଣିବାକୁ ଆସିଛନ୍ତି, ବହୁତ ଦାମ ପାଖାପାଖି 40,000 ପାରିଗଲାଣି, ତ କ'ଣ କହିବେ ବର୍ତ୍ତମାନ ରେଟ୍କୁ ନେଇ, କେମିତି କିଣିବେ ବୋଲି ଭାବୁଛନ୍ତି?
ଆମେ କିଛି ଏକ୍ସଚେଞ୍ଜ କରିବାକୁ ଆସିଥିଲୁ, ଏକ୍ସଚେଞ୍ଜ ତ କଲୁ, ତଥାପି ନୂଆ କିଛି ନେବା ପାଇଁ ଚାହୁଁଥିଲୁ, କିନ୍ତୁ ଏଇଟା 6 ଗ୍ରାମର ଅଛି, ଏଇଟା ବି 26-27 ହଜାର ପାଖାପାଖି ପଡ଼ୁଛି। ତେଣୁ ଏତେ ରେଟ୍ ଦେଖି ଦେଖୁଛୁ, ଆମେ ଭାବୁଛୁ ଆଗକୁ ଯଦି କିଛି ରେଟ୍ କମ୍ ହୁଏ ନେବା ପାଇଁ ଚେଷ୍ଟା କରିବୁ, ନହେଲେ ନେଇ ହେବନି। ଏତେ ରେଟ୍ରେ 40,000 ପହଞ୍ଚିଲାଣି, ତ ବହୁତ ଆକାଶ ଛୁଆଁ ଦର କହିବାକୁ ଗଲେ।
ମାନେ ତାହେଲେ ଆଜି କିଣିବା ଆପଣଙ୍କ ପାଖେ ସମ୍ଭବ ହେଇପାରୁନି, ଯାହାକି ଆପଣ ଅପେକ୍ଷା କରିବେ, ଦାମ କମିଲେ ଯାଇ କିଣିବେ?
ଆଜ୍ଞା, ଅପେକ୍ଷା କରିବୁ, ଯଦି ଆଗକୁ କମେ ତାହେଲେ ନେବୁ। 2-3 ମାସ ପୂର୍ବରୁ ନେଇଥିଲୁ, 32,000 ପାଖାପାଖି ଥିଲା ରେଟ୍, ଏବେ 40,000 ପହଞ୍ଚିଲାଣି, ନେବାଟା ସମ୍ଭବ ନୁହେଁ।
ନିହାତି ଯେଉଁ ଶୁଣୁଥିଲେ, ସେ ସୁନା କିଣିବାକୁ ଆସିଥିଲେ, କିନ୍ତୁ ଏତେ ଦାମ ଦେଖି ଫେରି ଯାଉଛନ୍ତି ଏବଂ ଅପେକ୍ଷା କରିବେ, ନିଶ୍ଚିତ ଭାବରେ ଯେତେବେଳେ ଦାମ କମିବ ସେତେବେଳେ କିଣିବେ। ଏବଂ ନୂଆ କିଣିବା ଯାହାକି କୁହାଯାଇପାରିବ ଏକ ପ୍ରକାର ସ୍ୱପ୍ନ, ଯାହାକି ଲୋକମାନେ ସେମାନଙ୍କର ପୁରୁଣା ସୁନାକୁ ବଦଳାଇ ଯଦି କିଛି କିଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯେତେବେଳେ କି ଅତି ଅତ୍ୟାବଶ୍ୟକ ହେଉଛି। ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯାହାକି ସୁନା ତ ସବୁ ଝିଅମାନଙ୍କର, ମହିଳାମାନଙ୍କର ଅତି ପ୍ରିୟ, ଏତେ ଦାମ ଦେଖି ଆପଣ କ'ଣ କହୁଛନ୍ତି?
କିଣିତେ ତ ଇଚ୍ଛା ଅଛି, କିନ୍ତୁ କିଣି ହେଉନି ଏତେ ରେଟ୍ ଯୋଗୁରୁ, ସେଇଥିପାଇଁ କିଣି ହେଉନି ଆଉ।
ଯାହା ଶୁଣୁଥିଲେ ସ୍ୱସ୍ତିକା, ଏତେ ଦାମ ବଢ଼ିଯାଇଛି ଯେ କିଣି ପାରୁନାହାନ୍ତି। ତେବେ ଏଠାରେ ଆମ ସହିତ ସୋରୁମର ତାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରିବା ବର୍ତ୍ତମାନ ବ୍ୟବସାୟ କେମିତି ଚାଲିଛି? ପୁରା ତ ଖାଁ ଖାଁ ଲାଗୁଛି, ରେଟ୍ ଅଛି 40,000 ଟପିଲାଣି।
ନିଶ୍ଚିତ ଭାବେ ବ୍ୟବସାୟ ଯେମିତି ଥିଲା ସେମିତି ଅଛି। ରେଟ୍ ବଢ଼ିବା କମିବା ସହିତ କିଛି ସମ୍ପର୍କ ନାହିଁ, କାରଣ କମିଲେ ବି ବର୍ଷା ଋତୁ ଏବେ ଅଫ୍ ସିଜିନ୍, ତେଣୁକରି ଗଣେଶ ପୂଜା ପରେ ସିଜିନ୍ ଆସିବ। ଏବେ ଟିକେ କଷ୍ଟମର କମ୍ ଅଛନ୍ତି, ଏଇଥିପାଇଁ ଗୋଲ୍ଡ ରେଟ୍ ଅଧିକ ଅଛି। ତାମାନେ ଏବେ ଅଫର୍ ଚାଲିଛି, ମନସୁନ୍ ଅଫର୍ ଚାଲିଛି, ସେଥିପାଇଁ କଷ୍ଟମର ଗୋଟେ ଦୁଇଟା ଯେମିତି ହେଲେ ରହୁଛନ୍ତି ସେଥିରେ।
ନିହାତି ଶୁଣୁଥିଲେ ସ୍ୱସ୍ତିକା, ଯାହାକି ବର୍ତ୍ତମାନ ଅଫ୍ ସିଜନ୍ ରହିଛି, ତେବେ ଗ୍ରାହକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବର୍ତ୍ତମାନ ସୁନା ବ୍ୟବସାୟୀମାନେ କିଛି ଅଫର ଛାଡ଼ିଛନ୍ତି, ଯାହାକି ମନସୁନ୍ ଅଫର ବୋଲି କୁହାଯାଉଛି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେତେବେଳେ 40,000 ଟପି ଯାଇଛି ସୁନା ରେଟ୍, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଯାହାକି ଗ୍ରାହକମାନେ ଅଛନ୍ତି ବର୍ତ୍ତମାନ, କାରଣ ସେମାନଙ୍କ ପକେଟ୍ ସେମାନଙ୍କୁ ସାଥ ଦେଉନାହିଁ। ଏତେ ଦାମ ଦେଇ ସୁନା କିଣିବା ଅତ୍ୟନ୍ତ କଷ୍ଟସାଧ୍ୟ। କିନ୍ତୁ ଗୋଟେ ପ୍ରକାର ଯାହାକି ଏବେ ଅଫ୍ ସିଜନ୍ ରହିଛି, ବାହାଘରର ସିଜନ୍ ନାହିଁ। ଯଦି ଏଇ ସମୟରେ କୌଣସି ବାହାଘର ସିଜନ୍ ଥାନ୍ତା, ତାହେଲେ ନିହାତି ଭାବରେ ସମସ୍ତେ ମୁଣ୍ଡରେ ହାତ ଦେଇଥାନ୍ତେ, କାରଣ ଯେତିକି ଭାବିଥିବେ ଯେ ନିଜ ଝିଅକୁ ଗହଣାଟେ ଦେବେ, ସେତିକି ନିଶ୍ଚିତ ଭାବରେ ସେମାନେ କିଣିଦେବା ସମ୍ଭବ ନୁହେଁ। ଯାହା ବି ଅତ୍ୟାବଶ୍ୟକ ଭାବରେ କିଣାକିଣି ଚାଲିଛି, ପୁରୁଣା ସୁନାକୁ ବଦଳାଉଛନ୍ତି ଏବଂ ଯେଉଁ ଦୋକାନମାନଙ୍କରେ ଅଫର ଚାଲିଛି, ହୁଏତ ଅଫର ପାଇଁ ଆକୃଷ୍ଟ ହୋଇ କିଛି କଷ୍ଟମର ଯଦିଓ ଯାଉଛନ୍ତି, କିନ୍ତୁ ଏତେ ଦାମ ଦେଇ ଅଧିକ ସୁନା କିଣିବା ବା ଅଧିକ ମାତ୍ରାରେ ସୁନା କିଣିବା ସମ୍ଭବ ହେଇପାରୁନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପକାଇଛି ଏବଂ ଅପେକ୍ଷା କରିଛନ୍ତି ଯେ ସୁନା ଦର ଟିକେ କମିବ ଏବଂ କିଣିବ, ଲୋକମାନେ କିଣିବେ। କିନ୍ତୁ ଯାହା କୁହାଯାଇପାରିବ, ଏଇ କିଛି ଦିନ ଭିତରେ ଯେଉଁଭଳି ଭାବରେ ସୁନା ଦର ଆକାଶ ଛୁଆଁ ହେଇଯାଇଛି, ବଢ଼ିଯାଇଛି, ସେ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି ଗ୍ରାହକମାନେ।